ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଅଣ୍ଡା ଛୁଆମାନଙ୍କୁ ଦିଆଯାଉଥିଲା, ଆଉ ସେ ଅଣ୍ଡାର ଦର ଦାମ ବିଷୟରେ ଯଦି ଆମେ ଚିନ୍ତା କରିବା, ତ ମାର୍କେଟର ଦର ପୁଣି ଆମ ସରକାର ଦେଉଥିବା ଦର ଭିତରେ କୌଣସି ତାଳମେଳ ଖାଉନାହିଁ। ତ ଆଜି ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବାକୁ ଯିବା ଯେ ବର୍ତ୍ତମାନ ସରକାର ଆଉ ଅଣ୍ଡା ଦର, ମାନେ ଅଣ୍ଡା ପିଛା କେତେ ଟଙ୍କା ଦେଉଛନ୍ତି ଗୋଟିଏ ସେଣ୍ଟରକୁ, ଆଉ ତାହା ମାର୍କେଟରେ କିଣିଗଲା ସମୟରେ କେତେ ଟଙ୍କା ଦେଇ ସେଣ୍ଟରରେ ଅଣ୍ଡା ଆସି ପହଞ୍ଚୁଛି, ସେ ବିଷୟରେ ଆମେ ଜାଣିବାକୁ ଯିବା। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଯେକୌଣସି ଆଉ ଅଙ୍ଗନବାଡ଼ିର ଟିକିନିଖି ଖବର ମୁଁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସଦାସର୍ବଦା ପ୍ରସ୍ତୁତ ଥାଏ। ତ ଚାଲନ୍ତୁ, ଯଦି ଭିଡ଼ିଓରେ ଆପଣମାନେ ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲ୍ ଛାଡ଼ିଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କମେଣ୍ଟ ମଧ୍ୟ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତ ଚାଲନ୍ତୁ, ଆମେ ପଏଣ୍ଟ ଉପରକୁ ଯିବା। ତ ଦେଖନ୍ତୁ, ଆମର ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଗୋଟିଏ ଅଣ୍ଡା ପିଛା 5 ଟଙ୍କା 30 ପଇସା ଦିଆଯାଉଛି। ଯଦି ଆମେ ଅଣ୍ଡା କିଣିବା ପାଇଁ ମାର୍କେଟକୁ ଯାଉଛୁ, ତ ମାର୍କେଟରେ ଅଣ୍ଡା ପିଛା 6.5 ଟଙ୍କା, 6 ଟଙ୍କା 50 ପଇସା ଆମକୁ ଦେଇ ନିଜ ହାତରୁ ଦେଇ କିଣିବାକୁ ପଡ଼ୁଛି। ତ ବର୍ତ୍ତମାନ ଆମ ରାଜ୍ୟ ସରକାର ମଧ୍ୟ ତାଙ୍କର ରୁଲ୍ ରେଗୁଲେସନରେ ଚେଞ୍ଜ କରିଛନ୍ତି। ଆପଣମାନେ ତ ମୋର ଦେଖିଥିବେ ଗୋଟେ ପେପର ମାଧ୍ୟମରେ, ଯାହାକି ଅଣ୍ଡା ଦର ବୃଦ୍ଧି ବିଷୟରେ ଲେଖାଯାଇଛି। ଆଉ ସେଇ ଅଣ୍ଡା ଦରକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛି ଯେ ସେ 6 ଟଙ୍କା 50 ପଇସାରୁ 7 ଟଙ୍କା ମଧ୍ୟ କରିବା ପାଇଁ ସିଏ ରାଜି ଅଛନ୍ତି। ତ ଦେଖାଯାଉ, ଏହା ଏକ ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ଏହା ଥିଲା ଗୋଟେ ଖୁସି ଖବର, କାରଣ ଅଣ୍ଡାରେ ଯେତେ ସବୁ ଆଉ ନିଜ ହାତରୁ ଦେବାକୁ ପଡ଼ୁଥିଲା, ଏବେ ହୁଏତ କିଛି ମାତ୍ରାରେ ଆମକୁ ତାହା କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତାହା ଗୋଟେ ସଂଶୋଧନର ବିଷୟ ହେଲା, କାରଣ ଆଗ ଯେତେବେଳେ ଆମକୁ ଆଉ 4ରୁ 5 ଟଙ୍କା ଦେଇ ସରକାର ଦେଉଥିଲେ, କିନ୍ତୁ ହାତରୁ ଆମେ ବହନ କରୁଥିଲୁ। କିନ୍ତୁ ମୁଣ୍ଡ ପିଛା ତ ଆମେ ଯେତିକି ଅଣ୍ଡା ଦେବାକୁ ପଡ଼େ ସେତିକି ତ ଦେବାକୁ ବାଧ୍ୟତା, କାରଣ ଯେତେ ସଂଖ୍ୟା ଆମର ଆସୁଥିଲେ, ଯେମିତି ଛୋଟ ଛୋଟ ପିଲାମାନଙ୍କ ଯେତେ ସଂଖ୍ୟାରେ ସେମାନେ ଆସୁଥିଲେ ସେଣ୍ଟରକୁ, ସେମାନଙ୍କର ତ କୌଣସି ଲୋକକୁ ତ ଆମେ ଅଣ୍ଡା ତ ନ ଦେଇ ରହିହେବନି, ଦେବାକୁ ବାଧ୍ୟ। କିନ୍ତୁ ଏବେ ଯେଉଁ ଅପଡ଼େଟ୍ଟା ଆସିଛି, ନୂଆ ଅପଡ଼େଟ୍ଟା, ଏହା ଆପଣ ସମାଜ ପେପରରେ ମଧ୍ୟ ଆପଣମାନେ ଦେଖିଥିବେ, ଯାହା ମୁଁ ପ୍ରଥମରେ ଆପଣମାନଙ୍କୁ ଦେଖାଇ ରଖୁଛି। ତ ଏହା ଥିଲା ଏକ ଖୁସି ଖବର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ବୋଲି ମୁଁ ଆପଣମାନଙ୍କ ନିକଟରେ ଅନୁରୋଧ କରୁଛି।